ପୁରୀ ରଥଖଳାରେ ବ୍ୟସ୍ତ ମହାରଣା, ଭଉଁରୀରେ ଚକ ଅଖ ଡେରା। 19 ତାରିଖରେ ଆଜ୍ଞାମାଳ ବିଜେ ପରେ ଅନୁଷ୍ଠିତ ହେବ ନୀତି। ଏଥିପାଇଁ ଚକ ଫିଟିଂ ଚାଲିଥିବା ବେଳେ ନାହାକା ଚକରେ ପଇତା ପିନ୍ଧାଯାଇଛି। ଗତକାଲିଠାରୁ ଆରମ୍ଭ ହୋଇଛି ଅଖ ନିର୍ମାଣ କାର୍ଯ୍ୟ। ଚଉପଟ ପରେ ଗୋଲେଇ କରାଯାଉଛି ଧଉରା କାଠ। ଭଉଁରୀରେ ତିନି ରଥର ଦୁଇ ଦୁଇଟି ଚକରେ ଅଖ ଡେରାଯିବ। ସେପଟେ ରୂପକାର ସେବକ କୋଣଗୁଜରେ ଖୋଦେଇ କରୁଛନ୍ତି ସିଂହ ବିରାଳ।
ୟା ଭିତରେ ଆମର ଦୁଇ ଚକ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଆଜି ଅଖକୁ ଆମେ ସାରିବୁ। ସାରିଲା ପରେ ଆମର ଅପେକ୍ଷା ରହିବ ଭଉଁରୀ ଦିନ ଆଜ୍ଞାମାଳ ଆସିଲା ପରେ ଚକ ଅଖ ଡେରା ସରିବ। ଡେରା ସରିଲା ପରେ ସେ ଆଜ୍ଞାମାଳ ସେଥିରେ ପଡ଼ିଲା ପରେ ମାଆଙ୍କ ପାଖକୁ ତିନି ରଥର ବାଡ଼ଗ୍ରାହୀମାନେ ଯେଉଁ ଅଛନ୍ତି ମୁଖ୍ୟମାନେ, ସେ ଆଜ୍ଞାମାଳ ନେଇ ଆମର ମା ଚର୍ଚ୍ଚିକାଙ୍କ ଆଜ୍ଞା ଯେଉଁଠି କାମ ହୁଏ ତାଙ୍କୁ ସମର୍ପଣ କରିବେ। ସେ ଦିନକୁ ଅପେକ୍ଷା। ସେଇ ଦିନଟା ଆମର ରଥର ଖଞ୍ଜା କାର୍ଯ୍ୟ ମଧ୍ୟ, ଯେଉଁଠି ଯେଉଁ ରଥ ତିଆରି ଯାଉଛି, ଯେଉଁ ଖଞ୍ଜିଆ କାମ ବା ରଥକୁ ଗଠନ କରିବା କାର୍ଯ୍ୟ ଯେଉଁ ସେଇ ଦିନଟା ଆମର ଆରମ୍ଭ ହେବ। ତ ସେଇ ପର୍ଯ୍ୟାୟ କାମରେ ଆମର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟରେ ଚକ ଓ ଦଣ୍ଡା, ଚକ ଅଖ, ଆମର ଗୁଜ, ଜଳଯନ୍ତ୍ର, କୁଡ଼ୁକା ଏଗୁଡ଼ିକ ମଧ୍ୟ କାର୍ଯ୍ୟ ଚାଲିଛି।
ସମ୍ପୂର୍ଣ୍ଣ କରିବାକୁ ତା ଦେହରେ 16ଟି ମୂର୍ତ୍ତି ଅଛି। ଯେ ଆମର ରଥ ଚାରିପଟା ଯେଉଁ ଖୁଣ୍ଟି ଅଛି, ବଳଭଦ୍ରଙ୍କର 16ଟି ଖୁଣ୍ଟି ଆଉ ଜଗନ୍ନାଥ ମହାପ୍ରଭୁଙ୍କର 16ଟି ଖୁଣ୍ଟି। ଏଇ ଖୁଣ୍ଟି ଭିତରେ ଚାରିପଟା ଖୁଣ୍ଟି ଦେହରେ ଆମର ଯେମିତି 8ଟି ହେଲା ଗୁଜ, ଛୋଟ ଗୁଜ 8ଟି, ଯେଉଁ ପାର୍ଶ୍ୱ ଗୁଜ, ତାପରେ ତୀଖ ଗୁଜ ଯାହାକୁ ଆମେ ସାଇଡ଼ରେ ଯେଉଁ ଗଉଳ ବୁଲୁଛି ତା ଦେହରେ ମଧ୍ୟ 8ଟି। ଏହି ହିସାବରେ କାମ ଚାଲିଛି। ବର୍ତ୍ତମାନ ଛୋଟ ଗୁଜ କାମ ଚାଲିଛି, ୟା ପରେ ତୀଖ ଗୁଜ ତକ ଆରମ୍ଭ ହେଇଯିବ। ଏସବୁ କାର୍ଯ୍ୟ ଆମର ଚାଲିଛି।
ତିନି ରଥର ଦୁଇଟି ଲେଖାଏଁ ନାହାକା ଚକ ଓ ପହି ନାହାକା ଚକ ପ୍ରାୟତଃ ଶେଷ ହେଲାଣି। ସାନ ଉଛୁଳା ଚକ କାମ ଜାରି ରହିଛି। ଭୂଇଁ ନିର୍ମାଣ ପାଇଁ ଚଉତା କାଠ ଓ ଅରମୁଣ୍ଡି କାମ ଜାରି ରହିଥିବା ବେଳେ ନିର୍ମାଣ ହେଉଛି ସାଲଗୁଜ, ତୀଖଗୁଜ, ଜଳଯନ୍ତ୍ର ଚଉପଟ। ରଥତ୍ରୟର ପ୍ରାୟ 12ରୁ ଉର୍ଦ୍ଧ୍ୱ ଚକ ନିର୍ମାଣ ସରିଥିବା ବେଳେ ରଥଖଳାରେ ବିଲେଇ ବାଡ଼ିଆ କାର୍ଯ୍ୟ ଜାରି ରହିଛି। ନିର୍ମାଣ କାର୍ଯ୍ୟରେ 78 ଜଣ ବିଶ୍ୱକର୍ମା, 65 ଜଣ ଭୋଇ ସେବକ, 4 ଜଣ କରତି, 15 ଜଣ କମାର, 21 ଜଣ ରୂପକାର ସେବକଙ୍କ ସମେତ ଅନ୍ୟ କାରିଗରଙ୍କୁ ମିଶାଇ ମୋଟ 188 ଜଣ ନିୟୋଜିତ ହୋଇଛନ୍ତି।
ଆଜି ତ ବର୍ତ୍ତମାନ ଆମର ଅର ଲାଗିଯାଉଛି। ବର୍ତ୍ତମାନ ସିଙ୍ଗଡ଼ା ବାଡ଼ିକି ଆମେ ମହାରାଜ ସେବକମାନେ ଆମେ ଯୋଗେଇ ଚାଲିଛୁ। ଚକ କାର୍ଯ୍ୟ ହେଉଛି ମେନ୍। ଚକ କାର୍ଯ୍ୟ ବି ବର୍ତ୍ତମାନ ତିନି ରଥର ଜୋରସୋର ଚାଲିଛି। ଏପଟେ ପଇବିନ୍ଧ ବି ମହାରଣା ସେବକମାନେ କରୁଛନ୍ତି। ଆଜ୍ଞାମାଳ ଆସି ସାରି ପହଞ୍ଚି ସାରିବା ପରେ ସେମାନେ ଆମକୁ ନିର୍ଦ୍ଦେଶ ଦେଇଥାନ୍ତି ଯେ ଭୋଇ ସେବକମାନେ ଆମେ ଚକ ଅଖ ସଂଯୋଗ କରିବା ପାଇଁ। ଆମେ ସେଇଦିନ ମହାପ୍ରଭୁଙ୍କ ଆଜ୍ଞାମାଳ ଉପସ୍ଥିତିରେ ଆମେ ଚକ ଅଖ ସଂଯୋଗ କରିଥାଉ, ବଳଭଦ୍ରଙ୍କର ପ୍ରଥମେ, ତାପରେ ନନ୍ଦିଘୋଷ ରଥର, ତାପରେ ମା ସୁଭଦ୍ରାଙ୍କ ରଥର ଚକ ଅଖ ସଂଯୋଗ କରି ଆମେ ହରିବୋଲଟି ପକାଇଥାଉ।
ବଡ଼ ରଥର 8 ଚକ ପାଇଁ ଅର ଦିଆ ସରିଛି। ଦେବୀ ରଥର 7 ଚକ ପାଇଁ ଦିଆ ଅର ସରିଛି। ଆଉ ପଇ ଅଛି, ଆଉ ମଧ୍ୟ ପଇ ଆସିବ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଆହୁରି କାଠ ଯେଉଁ ଅଛି ଏପର୍ଯ୍ୟନ୍ତ ଆସିଲାନି। 14 ହାତୀ ଆସିଲାନି। ଆଉ 40 ଫୁଟିଆ କାଠ ଆମର ମାତ୍ର 25ଟା ହେଇଛି, ଆଉ 75ଟା ଆସିନି। କାଠ ଏବେ ଯେତିକି ଆଇଛି ଭଲ ପଡ଼ୁଛି, କିନ୍ତୁ ଆଉ ଆସିଲେ ଆଉ ବଛା ହେଇକି ଅଖ 21ଟି ବାହାରିବ।
ରଥଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାମ ସେତିକି ଦ୍ରୁତ ଗତିରେ ଆଗେଇ ଚାଲିଛି। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ରଥଖଳାରେ ସେବକମାନେ ମହାପ୍ରଭୁଙ୍କ ନାମ ନେଇ କାମକୁ ଆଗେଇ ନେଉଛନ୍ତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।